ସେମାନଙ୍କର ବହୁତ ଆଶା, ଆମେ ଏମ୍ସ ହସ୍ପିଟାଲରେ ଖଣ୍ଡେ ଚାକିରି କରିବୁ। କିନ୍ତୁ ଏଠି ଯଦି ଅନଲାଇନରେ ଠିକରେ କାମ ଚାଲନ୍ତା, ବହୁତ ଶିକ୍ଷିତ ଯୁବକ ଯୁବତୀମାନେ ପାଆନ୍ତେ, ଚାକିରି ପାଆନ୍ତେ। କିନ୍ତୁ ଏଠି ଡାଇରେକ୍ଟର, ବିଶେଷ କରି ଏଟା ସୁପରିଟେଣ୍ଡେଣ୍ଟ ମନମୁଖୀ କାର୍ଯ୍ୟ। ସୁପରିଟେଣ୍ଡେଣ୍ଟଙ୍କର ମୁଖ୍ୟ ରୋଲ୍ ଆଉ ଡକ୍ଟର, ଏମାନେ ସମସ୍ତେ ମିଳିମିଶିକି ତାଙ୍କ ଏରିଆରେ, ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ଅଞ୍ଚଳରୁ ଏଠି ଆଣିକି ଚାକିରି ଦିଅନ୍ତି। ଟ୍ରିଟମେଣ୍ଟ ମଧ୍ୟ ତାଙ୍କ ପେସେଣ୍ଟକୁ ଭଲ କରନ୍ତି। କିନ୍ତୁ ଆମ ଅଞ୍ଚଳର ଗରିବ ଲୋକ ପାଇଁ ଏଠି ସ୍ଥାନ ନାହିଁ। ତା ବିରୁଦ୍ଧରେ ଆମେ ବହୁତ ସହାୟ କଲୁ। ଏବେ ଯିଏ ନୂତନ ଡାଇରେକ୍ଟର ଆସିଲେ, ତାଙ୍କୁ ଆମେ ଠିକ୍ ମାସ ତଳେ ଆମେ ପତ୍ରଟିଏ ଦେଲୁ। ସେ କହିଲେ, ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ କହିଲେ ଆମେ ଡାକିବୁ। ତାପରେ ପୁଣି 15 ଦିନ ପରେ ଗଲୁ, ସେମାନେ କହିଲେ ଆମେ ଡାକିବୁ। ତାପରେ ଆମେ ନିଷ୍ପତ୍ତି ନେଲୁ, ଏମାନେ ବାରମ୍ବାର ଆମକୁ ଅବହେଳିତ କରୁଛନ୍ତି, ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ତେଣୁକରି ଆଜିର ଆନ୍ଦୋଳନ କେବଳ ସେଥିପାଇଁ ବାଧ୍ୟ ହୋଇ ଆମେ ଏ ଆନ୍ଦୋଳନକୁ ଓହ୍ଲେଇଛୁ। ଶାନ୍ତିପୂର୍ଣ୍ଣ ବାର୍ତ୍ତା ଦେଉଛୁ, ଯଦି 2 ମାସ ଭିତରେ ଆମର ଏ ସମସ୍ୟା ସମାଧାନ ନ ହୁଏ, ଆମେ ଭବିଷ୍ୟତରେ ବିରାଟ ଆକାରରେ ଆନ୍ଦୋଳନ କରିବୁ। ଏ ଅଞ୍ଚଳକୁ ନେଇ, ଭୁବନେଶ୍ୱରର ସବୁ ଗାଁ ଗଣ୍ଡା ସହରକୁ ନେଇକି ଆମେ ଗୋଟେ ଆଞ୍ଚଳିକ କମିଟି ଗଠନ କରିବୁ। ଯଦି ସେ କମିଟି ମାଧ୍ୟମରେ ସବୁ ଶାନ୍ତିପୂର୍ଣ୍ଣ ହେଉଯାଏ ଭଲ, ନହେଲେ ନିଜେ ମୁଁ କର୍ପେଟର ହିସାବରେ ଏଠାରେ ସବୁଦିନ ପାଇଁ ଆମରଣ ଅନଶନରେ ବସିବି।